ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସମସ୍ତ ବନ୍ଧୁମାନଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ କବିତା, ଯାହାର ଶୀର୍ଷକ କଳିଯୁଗ କଂସ। ଲେଖକ ଗୌତମ କୁମାର ସେଠୀ, କେନ୍ଦ୍ରାପଡ଼ା। ଦ୍ୱାପରରେ ଥିଲା ଏକମାତ୍ର କଂସ, ଦେବକୀକୁ କଲା ଧ୍ୱଂସ। କଳିଯୁଗେ କୋଟି କଂସ ମାଳ ମାଳ, ଉଜାଡ଼ନ୍ତି କେତେ ବଂଶ। କଂସ ସାମ୍ରାଜ୍ୟକୁ ବିଧ୍ୱଂସ କରିଲା ଏକମାତ୍ର ସେଇ ବଂଶୀ। ଏ ବାକ୍ୟ ଅଜ୍ଞାତ ନାହିଁ ଏ କଂସକୁ, ଭକ୍ଷନ୍ତି ନିରୀହ ହଂସୀ। ତାମସ ବନ୍ଦୀରୁ ଗୋପରେ କାଞ୍ଚନ ରଚିଲା ଏମନ୍ତ ମାୟା। ଶୂଳୀଗୃହେ କଂସ ଚେତନା ପାଇଲା, ଚେତାବନୀ ଦେଲେ ଯୋଗମାୟା। ଯୋଗମାୟା ଏବେ ଜନ୍ମ କ୍ଷଣେ ହତ କରଇ ଏ କଂସ ଛାୟା। ସେଇ କଂସ ଛାୟା ଆନ୍ଦୋଳିତ ହୁଏ, ନିରୀହ ହେଲେଣି ବାୟା। ଦେବକୀ ଅଷ୍ଟମ ଗର୍ଭ ଦେଖୁ ଦେଖୁ ମଞ୍ଚୁ ପଡ଼ି ମଲା କଂସ। ହେ ଅଷ୍ଟମ ଗର୍ଭ, ବେଗି ବେଗି ଆସ, କଳିଯୁଗ କଂସ ହେଉ ଧ୍ୱଂସ, କଳିଯୁଗ କଂସ ହେଉ ଧ୍ୱଂସ। ନମସ୍କାର, ଜୟ ଜଗନ୍ନାଥ।